ଗଜପତି ଜିଲ୍ଲାରେ ମାତିଛନ୍ତି କାଠ ମାଫିଆ। ବାତ୍ୟା ତିତ୍ଲି ପରେ ଭାଙ୍ଗି ପଡ଼ିଥିବା ଗଛ ସଫେଇ ଆଳରେ ମାଫିଆମାନେ ଜୀବନ୍ତ ଗଛ କାଟି ନେଉଥିବା ଅଭିଯୋଗ ହୋଇଛି। ଏନେଇ ଆରମ୍ଭ ହୋଇଛି ଭିଜିଲାନ୍ସ ତଦନ୍ତ। ତେବେ ଏହାପରେ ବି ଅଭିଯୋଗକାରୀଙ୍କୁ ମାଫିଆମାନେ ଧମକ ଦେଉଥିବା ଅଭିଯୋଗ ହୋଇଛି। ଗଜପତି ଜିଲ୍ଲାରେ ମାତିଛନ୍ତି କାଠ ମାଫିଆ। ବେଧଡ଼କ ଭାବେ କାଟି ନେଉଛନ୍ତି ହଜାର ହଜାର ମୂଲ୍ୟବାନ ଗଛ। ପାରଳାଖେମୁଣ୍ଡି ଉପକଣ୍ଠରେ ବାତ୍ୟା ତିତ୍ଲି ପରେ ଭାଙ୍ଗି ପଡ଼ିଥିବା ଗଛ ସଫେଇ ଆଳରେ ମାଫିଆମାନେ କାଟି ନେଉଛନ୍ତି ଜୀବନ୍ତ ଗଛ। ଏନେଇ ଅଭିଯୋଗ ପରେ ଭିଜିଲାନ୍ସ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। ତେବେ ଏହାପରେ ବି ମାଫିଆମାନେ ଚୁପ୍ ବସିନାହାନ୍ତି। ଅଭିଯୋଗକାରୀଙ୍କୁ ଆକ୍ରମଣ କରିବା ସହ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି।
ସାନ ରାଣୀପେଣ୍ଠା, ରାଣୀପେଣ୍ଠା ପାଖରେ ଅଛି। ସେଠି ବ୍ୟାପକ ଗଛ କଟାଯାଇଛି। ନିୟର ଆବାଉଟ୍ 150ରୁ ଅଧିକ ଗଛ ସବୁ କଟା ହେଇଛି। ବ୍ୟାପକ ଗ୍ରୀନ୍ ଥିଲା, ସେଟାକୁ କାଟିଦେବା ଲାଗି ମୁଁ ଡିଏଫ୍ଓଙ୍କ ସାର୍ଙ୍କୁ ମଧ୍ୟ ଅବଗତ କରିଥିଲି। ଆଗାମୀ 4 ମାସ ଭିତରେ ଆପଣଙ୍କୁ ହାତରେ ଧରିଲା ଭଳି ଆଉ ଗଣ୍ଡି ଦେଖିବାକୁ ପାଇବେନି। ପୁରା ଏଣ୍ଟାୟାର କାଟିଦେଲେଣି। ଆପଣ ଦେଖନ୍ତୁ ଯାଇକି ମଧ୍ୟ ନିଜେ, ସେ କିଭଳି ପଡ଼ିଛି ସେଗୁଡ଼ାକ।
ବେଆଇନ ଗଛକଟା ଅଭିଯୋଗକୁ ସ୍ୱୀକାର କରିଛନ୍ତି ଦେବଗିରି ବନାଞ୍ଚଳ ଅଧିକାରୀ। ତେବେ ପ୍ରମାଣ ଅଭାବରୁ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ବୋଲି ସେ କହିଛନ୍ତି।
ସାନ ରାଣୀପେଟାରେ ଚାରି ଲୋକ ଆପ୍ଲାଏ କରିଥିଲେ ଗଛ କାଟିବା ପାଇଁ। ତିତଲି affected top broken and uprooted ଗଛ କାଟିବା ପାଇଁ 84ଟା ଗଛକୁ ଆମେ ଚାରି ଜଣଙ୍କୁ ପରମିସନ୍ ଦେଇଛୁ ଅଫିସିଆଲି ଏବଂ ସେଇ 84ଟା ଗଛ କଟା ହେଇଛି। ସେଇ ଗଛ କାଟିଛନ୍ତି ଲୋକ, ସେ ତାଙ୍କ ପ୍ରପର୍ଟି, ସେମାନେ ଯାହାକୁ ଚାହିଁବେ ତାକୁ ବିକିବେ, ନହେଲେ ତାଙ୍କ ରିଟର୍ଣ୍ଣ ପାଇବେନି। ତେଣୁକରି ଅଫିସିଆଲି ସେମାନେ ଚାଷୀମାନେ ହିଁ ପରମିଟ୍ ନେଉଛନ୍ତି, ଯେଉଁଠି ବିକିବା ତା ବିକୁଛନ୍ତି।
ପ୍ରୋସେସ୍ ଟୋଟାଲି ଏନକ୍ୱାରୀରେ ରହିଛି ଆଉ ଜଣାପଡ଼ିବ ଫର୍ଦର କ'ଣ ହେବ ଜଣା ନାଇଁ। ବର୍ତ୍ତମାନ ଯାଏଁ କିଛି ଇଏ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, କିଛି ପାଇଲା ପରେ ଆପଣଙ୍କୁ କହିବି।
କେବଳ ପାରଳାଖେମୁଣ୍ଡି ଉପକଣ୍ଠ ନୁହେଁ, ସାରା ଜିଲ୍ଲାରେ ଏଭଳି ବେଆଇନ ଗଛକଟା ହୋଇଥିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ତେବେ ଏହାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।